ଶ୍ରୀକୃଷ୍ଣ ଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 7 ଆପଣମାନଙ୍କ ଆଗରେ ତୋଳି ଧରିବି, ଯେଉଁଥିରେ ଶ୍ରୀକୃଷ୍ଣ ଭଗବାନ ନିଜର ଅବତାରର ଦିବ୍ୟ ରହସ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଶୁଣି ଧନ୍ୟ ହେବେ ଓ କମେଣ୍ଟରେ ନିଜର ମତାମତ ଲେଖିବେ ଓ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ନିଶ୍ଚୟ ଶୁଣିବେ। ଏବେ ଆମେ ଉପକ୍ରମଣିକାର କିଛି କଥା ଶୁଣିବା। ଭଗବତ ଗୀତାର ପ୍ରକୃତ ତତ୍ତ୍ୱ କ'ଣ, ତାହା ଭଗବତ ଗୀତାରେ ହିଁ କୁହାଯାଇଅଛି। ଏହା ଠିକ୍ ନିମ୍ନମତେ ଅଟେ। ଆମେ ଯଦି କୌଣସି ଔଷଧ ବ୍ୟବହାର କରିବାକୁ ଯାଉ, ତାହାହେଲେ ଔଷଧ ଥିବା ଡବା ଉପରେ ଯେଉଁ ନିର୍ଦ୍ଦେଶ ବା ବ୍ୟବହାର ବିଧି ଲେଖା ହୋଇ ମରା ହୋଇଥାଏ, ତାହାକୁ ଆମକୁ ପାଳନ କରିବାକୁ ପଡ଼େ। ଆମେ ମନ ଇଚ୍ଛା କିମ୍ବା ଆମ ବନ୍ଧୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଔଷଧ ବ୍ୟବହାର କରିପାରିବା ନାହିଁ। ଯେଉଁ ନିର୍ଦ୍ଦେଶ ଔଷଧ ଡବା ଉପରେ ଛପା ହୋଇ ମରାଯାଇଥାଏ, ତାହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ କିମ୍ବା ଜଣେ ଡାକ୍ତରଙ୍କ ନିର୍ଦ୍ଦେଶ ଗ୍ରହଣ କରିବାକୁ ପଡ଼ିବ। ଠିକ୍ ସେହିପରି ଭଗବତ ଗୀତାର ବକ୍ତା ଯେପରି ନିର୍ଦ୍ଦେଶ ଦେଇଛନ୍ତି, ସେହିପରି ଭାବରେ ଆମକୁ ଭଗବତ ଗୀତାକୁ ଗ୍ରହଣ କରିବାକୁ ପଡ଼ିବ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 7 ଶୁଣିବା। ଶ୍ଲୋକ 7। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଏହାର ଅନୁବାଦ: ହେ ଭରତ ବଂଶଜ, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଅବତରଣ କରେ। ଏହାର ଭାବାର୍ଥ: ଏଠାରେ ସୃଜାମି ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ସୃଷ୍ଟି କରିବା ଅର୍ଥରେ ସୃଜାମି ଶବ୍ଦ ବ୍ୟବହୃତ ହୋଇପାରିବ ନାହିଁ। ପୂର୍ବ ଶ୍ଲୋକ ଅନୁଯାୟୀ ଭଗବାନଙ୍କର ରୂପ ବା ଶରୀରର ସୃଷ୍ଟି ନାହିଁ, କାହିଁକି ନା ତାଙ୍କର ସମସ୍ତ ରୂପ ଶାଶ୍ୱତ ଭାବେ ବିଦ୍ୟମାନ। ତେଣୁ ସୃଜାମି ଶବ୍ଦର ଅର୍ଥ ହେଲା ଭଗବାନ ତାଙ୍କର ମୌଳିକ ରୂପରେ ପ୍ରକାଶିତ ହୁଅନ୍ତି। ଯଦିଓ ଭଗବାନଙ୍କର ଆବିର୍ଭାବର ଏକ କାଳ ଅଛି ବା କାଳ ନିର୍ଦ୍ଧାରଣ କରାଯାଇଅଛି, ଅର୍ଥାତ୍ ଶ୍ରୀ ବ୍ରହ୍ମାଜୀଙ୍କର ଏକ ଦିବସ ମଧ୍ୟରେ ଅଷ୍ଟମ ମନୁଙ୍କର ଅଷ୍ଟବିଂଶ କଳ୍ପରେ ଦ୍ୱାପର ଯୁଗ ଶେଷରେ ସେ ସାଧାରଣତଃ ଆବିର୍ଭୂତ ହୁଅନ୍ତି, ତଥାପି ସେ ଏ ପ୍ରକାର ନିୟମରେ ଅଧୀନ ନୁହନ୍ତି, କାରଣ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି ଏବଂ ତାଙ୍କର ଇଚ୍ଛାନୁଯାୟୀ ସେ ନାନା ଭାବରେ କର୍ମ କରିପାରନ୍ତି। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ ଓ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ସେ ତାଙ୍କ ଇଚ୍ଛାନୁଯାୟୀ ଆବିର୍ଭୂତ ହୁଅନ୍ତି। ବେଦରେ ଧର୍ମ ନୀତିମାନ ବୟାନ କରାଯାଇଅଛି। ଯଦି ବ୍ୟକ୍ତି ବେଦ ନିର୍ଦ୍ଦିଷ୍ଟ ନୀତିକୁ ଯଥାର୍ଥ ରୂପେ ପାଳନ କରିବାର ବ୍ୟତିକ୍ରମ ପ୍ରଦର୍ଶନ କରେ, ତାହାହେଲେ ସେ ଅଧର୍ମାଚରଣ କରୁଛି ବୋଲି କୁହାଯାଏ। ଭାଗବତରେ କୁହାଯାଇଅଛି ଯେ ଏ ନୀତିଗୁଡ଼ିକ ଭଗବାନଙ୍କର ନିୟମ ଅଟେ। କେବଳ ଭଗବାନ ହିଁ ଧର୍ମନୀତି ପ୍ରଣୟନ କରିପାରନ୍ତି। ସ୍ୱୟଂ ଭଗବାନ ଅନ୍ତରରୁ ଶ୍ରୀ ବ୍ରହ୍ମାଜୀଙ୍କ ବେଦ ଉପଦେଶ ଦେଇଅଛନ୍ତି। ତେଣୁ ବେଦ ସ୍ୱୟଂ ଭଗବାନଙ୍କର ଦ୍ୱାରା କଥିତ ହୋଇଛି ବୋଲି ସ୍ୱୀକୃତ ହୁଏ।
ତେଣୁ ଧର୍ମନୀତିକୁ ସ୍ୱୟଂ ପରମପୁରୁଷ ଭଗବାନ ହିଁ ପ୍ରଣୟନ କରିଛନ୍ତି। ଧର୍ମଂ ତୁ ସାକ୍ଷାତ ଭବପ୍ରବଣତମ୍। ସମଗ୍ର ଭଗବତ ଗୀତାରେ ଏହି ନୀତିଗୁଡ଼ିକ ହିଁ ପରିଷ୍କାର ଭାବରେ କୁହାଯାଇଅଛି। ବେଦର ଉଦ୍ଦେଶ୍ୟ ହେଲା ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଧର୍ମନୀତି ସ୍ଥାପନ କରିବା ଏବଂ ଭଗବତ ଗୀତାର ଶେଷରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଆଦେଶ ଦେଲେ, ସର୍ବୋତ୍ତମ ଧର୍ମନୀତି ହେଲା ସମ୍ପୂର୍ଣ୍ଣ ରୂପେ ତାଙ୍କ ଶରଣରେ ଆସିବା, ଅନ୍ୟ କିଛି ନୁହେଁ। ବୈଦିକ ନୀତିଗୁଡ଼ିକ ବ୍ୟକ୍ତିକୁ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିବାକୁ ପ୍ରବର୍ତ୍ତାନ୍ତି। ଯେତେବେଳେ ଅସୁରମାନେ ଏ ଧର୍ମନୀତି ଗୁଡ଼ିକ ଭାଙ୍ଗି ପକାନ୍ତି, ସେତେବେଳେ ଭଗବାନ ଆବିର୍ଭୂତ ହୁଅନ୍ତି। ଶ୍ରୀମଦ ଭାଗବତରୁ ଆମ୍ଭେମାନେ ଜାଣିବାକୁ ପାଉ ଯେ ଭଗବାନ ବୁଦ୍ଧ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଅଟନ୍ତି। ଯେତେବେଳେ ଭୌତିକବାଦ ପ୍ରବଳ ଭାବରେ ବ୍ୟାପି ଯାଇଥିଲା ଏବଂ ଜଡ଼ବାଦୀମାନେ ବେଦକୁ ଆଳ କରି ଅଧର୍ମାଚରଣ କରୁଥିଲେ, ସେତିକିବେଳେ ଭଗବାନ ବୁଦ୍ଧ ଆବିର୍ଭୂତ ହୋଇଥିଲେ। ଅବଶ୍ୟ ବେଦରେ କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ପଶୁବଳିର ବ୍ୟବସ୍ଥା ଦିଆଯାଇଅଛି, କିନ୍ତୁ ଏଥିନିମିତ୍ତ ଅନେକ ନିୟମ ଅଛି। ସେ ନିୟମ ଅନୁଯାୟୀ ସେସବୁ ଅନୁଷ୍ଠାନ କରାଯିବ। ଏହା ସତ୍ତ୍ୱେ ଅସୁର ସ୍ୱଭାବ ସମ୍ପନ୍ନ ଲୋକମାନେ ବୈଦିକ ନୀତି ନିର୍ଦ୍ଦେଶକୁ ଅବଜ୍ଞା କରି ପଶୁବଧ କରୁଥିଲେ। ସେଥିପାଇଁ ଭଗବାନ ବୁଦ୍ଧ ଆବିର୍ଭୂତ ହେଲେ ଏ ପଶୁବଧ ବନ୍ଦ କରିବାକୁ ଏବଂ ବୈଦିକ ଅହିଂସା ନୀତି ପ୍ରତିଷ୍ଠା କରିବା ନିମିତ୍ତ ସେ ଆସିଥିଲେ। ତେଣୁ ଭଗବାନଙ୍କର ପ୍ରତ୍ୟେକ ଅବତାରଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଏବଂ ଏସବୁ କଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଅଛି। ଯାହାଙ୍କର ବର୍ଣ୍ଣନା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ମିଳିବ ନାହିଁ, ତାଙ୍କୁ ଅବତାର ବୋଲି ଗ୍ରହଣ କରାଯାଇ ପାରିବ ନାହିଁ। କେବଳ ଯେ ଭାରତ ଭୂମିରେ ଭଗବାନ ଆବିର୍ଭୂତ ହୁଅନ୍ତି, ଅନ୍ୟତ୍ର ହୁଅନ୍ତି ନାହିଁ, ଏପରି କିଛି କଥା ନାହିଁ। ଯେକୌଣସି ସ୍ଥାନରେ ତାଙ୍କର ଇଚ୍ଛାନୁଯାୟୀ ଆବିର୍ଭୂତ ହୋଇପାରନ୍ତି। ତତ୍କାଳୀନ ପରିସ୍ଥିତି ଅନୁଯାୟୀ ଯାହା ସେ ସମୟରେ ଲୋକମାନଙ୍କର ବୋଧଗମ୍ୟ ହେବ, କେବଳ ସେହି ଧର୍ମ ନୀତି ହିଁ ସେ ସେ ସମୟରେ ବୟାନ କରନ୍ତି। କିନ୍ତୁ ଲକ୍ଷ୍ୟ ଏକ, ଲୋକମାନଙ୍କୁ ଭଗବତ ଚେତନା ଦେବା ଏବଂ ଧର୍ମନୀତି ମାନିବାକୁ କହିବା। ବେଳେବେଳେ ସେ ନିଜେ ଆସନ୍ତି ଏବଂ ବେଳେବେଳେ ସେ ତାଙ୍କର ପ୍ରତିନିଧିକୁ ତାଙ୍କର ପୁତ୍ର ରୂପରେ କିମ୍ବା ସେବକ ରୂପରେ ପଠାନ୍ତି, କିମ୍ବା ବେଳେବେଳେ ସେ ନିଜେ ଏକ ପ୍ରଚ୍ଛନ୍ନ ଅବତାର ରୂପରେ ଆବିର୍ଭୂତ ହୁଅନ୍ତି। ଭଗବତ ଗୀତା ବାଣୀ ଅର୍ଜୁନଙ୍କୁ କୁହାଯାଇଅଛି, ସେଇଥିପାଇଁ ଏହା ଅନ୍ୟ କେତେକ ଅତ୍ୟନ୍ତ ଉନ୍ନତ ବ୍ୟକ୍ତିମାନଙ୍କୁ କୁହାଯାଇଅଛି। ପୃଥିବୀର ଅନ୍ୟାନ୍ୟ ଅଂଶରେ ଥିବା ସାଧାରଣ ଲୋକମାନଙ୍କ ତୁଳନାରେ ଅର୍ଜୁନ ଖୁବ୍ ଉନ୍ନତ ଥିଲେ। ଦୁଇ ସାଥିରେ ଦୁଇ ଯୋଗ କରାଗଲେ ଚାରି ହୁଏ। ଏହା ଏକ ଗାଣିତିକ ସୂତ୍ର ଅଟେ। ଏହା ସର୍ବତ୍ର ପ୍ରଯୁଜ୍ୟ। ପ୍ରାଥମିକ ସ୍ତରର ଗଣିତ ଶିକ୍ଷାର୍ଥୀମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ଏବଂ ଉଚ୍ଚସ୍ତର ଶ୍ରେଣୀର ଗଣିତ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ତାହା ସତ୍ତ୍ୱେ ଉଚ୍ଚତର ଗଣିତ ଶିକ୍ଷା ଅଛି, ସେଇଥିପାଇଁ ଭଗବାନଙ୍କର ସବୁ ଅବତାରରେ ସେହି ଏକ ନୀତି ହିଁ ଶିକ୍ଷା ଦିଆଯାଏ। କିନ୍ତୁ ପରିସ୍ଥିତି ଅନୁଯାୟୀ ସେଗୁଡ଼ିକ ଉଚ୍ଚତର ବା ନୀଚତର ବୋଲି ପ୍ରତୀତ ହୁଅନ୍ତି। ଚାରୋଟି ବର୍ଣ୍ଣାଶ୍ରମ ପଦ୍ଧତିକୁ ଗ୍ରହଣ କରିବା ଦ୍ୱାରା ଧର୍ମର ଉଚ୍ଚତର ନୀତିଗୁଡ଼ିକୁ ସ୍ୱୀକାର କରିବାର ଆରମ୍ଭ ହୁଏ।
ଏହାପରେ ବର୍ଣ୍ଣନା କରାଯିବ। ସମସ୍ତ ଅବତାରବାଦର ଏକମାତ୍ର ଉଦ୍ଦେଶ୍ୟ ହେଲା ସର୍ବତ୍ର କୃଷ୍ଣ ଚେତନା ଉଦ୍ରେକ କରାଇବା। ବିଭିନ୍ନ ପରିସ୍ଥିତିରେ ଏ ପ୍ରକାର ଚେତନା କେବେ କେବେ ପ୍ରକାଶିତ ହୁଏ ଏବଂ କେବେ କେବେ ଅପ୍ରକାଶିତ ହୋଇ ରୁହେ। ରାଧେ ରାଧେ ଦୋସ୍ତ, ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 8 ଶୁଣିବା।